ମୋହନ ଯାଦବ ହେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ମୋହନଙ୍କୁ ବିଜେପି ବିଧାୟକ ଦଳ ନେତା ଭାବରେ ମନୋନୀତ କରାଯାଇଛି। ଦକ୍ଷିଣ ଉଜ୍ଜୈନ ଆସନରୁ ଲଗାତାର ତିନିଥର ବିଧାୟକ ରହିଥିବା ମୋହନଙ୍କ ଉପରେ ଭରସା ରଖିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଲଗାତାର ପଞ୍ଚମ ଥର ବିଜୟ ହାସଲ କରିଥିବା ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି ମଧ୍ୟପ୍ରଦେଶରେ ବିଜୟ ହାସଲ କରିଥିଲେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇ ନାହିଁ। ମୋହନ ମୁଖ୍ୟମନ୍ତ୍ରୀ ହେଉଥିବା ବେଳେ ଜଗଦୀଶ ଦେଓରା ଏବଂ ରାଜେନ୍ଦ୍ର ଶୁକ୍ଲା ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜେପି। ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କର ନଜର ରହିଥିଲା, ଦଳ କାହା ସପକ୍ଷରେ ଯାଇପାରେ, ପୁରୁଣା ସପକ୍ଷରେ ନା ନୂଆ ଚେହେରା ଆଣିପାରେ। ଏବଂ ଏହାରି ଭିତରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ ପାଇଁ କାର୍ଡ ଖୋଲି ସାରିଛି।
ମଧ୍ୟପ୍ରଦେଶରେ ମଧ୍ୟ ବିଜେପି ଦେଲା ସରପ୍ରାଇଜ। ଆଦୌ ରେସ୍ରେ ନଥିବା ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛି ବିଜେପି। ମଧ୍ୟପ୍ରଦେଶରେ ଅପ୍ରତ୍ୟାଶିତ ଭାବେ 163 ଆସନ ପାଇ ବିପୁଳ ବିଜୟ ହାସଲ କରିଥିବା ଭାରତୀୟ ଜନତା ପାର୍ଟି ଦକ୍ଷିଣ ଉଜ୍ଜୈନର ବିଧାୟକ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଥିର କରିଛି। ଛତିଶଗଡ଼ରେ ସେହିପରି ବିଷ୍ଣୁଦେବ ସାଏଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ସ୍ଥିର କରି ସମସ୍ତଙ୍କୁ ଚମକାଇ ଦେବା ପରେ ମଧ୍ୟପ୍ରଦେଶରେ ମଧ୍ୟ ଅନୁରୂପ ଫର୍ମୁଲା ଆପଣାଇଛି। ଲଗାତାର ପଞ୍ଚମ ଥର ବିଜୟ ହାସଲ କରିଥିବା ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି ମଧ୍ୟପ୍ରଦେଶରେ ବିଜୟ ହାସଲ କରିଥିଲେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା ପାଇଁ ନିଷ୍ପତ୍ତି କରିଥିଲା। ବୋଧହୁଏ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିଜେପି।
रहे भाजपा के इस नए दायित्व के मैं लिए हृदय से आभार भी मानता हूं और आप सबके विश्वास के साथ निश्चित रूप से जो विकास का कारवां बढ़ाया माननीय मुख्यमंत्री शिवराज सिंह जी चौहान ने और यशस्वी प्रधानमंत्री के नेतृत्व में, निश्चित रूप से हम इसको आगे बढ़ाएंगे।
उसका फल आज हमारे मामा जी को हम सबको मिला है, क्योंकि उनने और ईमानदारी से, बहुत ईमानदारी से करा है देश के लिए काम, तो उसका फल उनको मिला है।
ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ନିଷ୍ପତ୍ତି ନେବା ସହିତ ଜଗଦୀଶ ଦେଓରା ଓ ରାଜେନ୍ଦ୍ର ଶୁକ୍ଳା ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟପ୍ରଦେଶ ବିଧାନସଭାର ବାଚସ୍ପତି ହେବାକୁ ଯାଉଛନ୍ତି। ରାଜନୈତିକ ସମୀକ୍ଷକମାନେ ଆଶା କରୁଥିଲେ ଯେ ମଧ୍ୟପ୍ରଦେଶରେ ଏଥର ମୁଖ୍ୟମନ୍ତ୍ରୀ ଚେହେରାରେ ପରିବର୍ତ୍ତନ କରାଯାଇପାରେ, କାରଣ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟାର, ଓବିସି ମୋର୍ଚ୍ଚା ମୁଖ୍ୟ କେ ଲକ୍ଷ୍ମଣ ଓ ବରିଷ୍ଠ ନେତ୍ରୀ ଆଶା ଲାକ୍ରାଙ୍କୁ ମୁଖ୍ୟମନ୍ତ୍ରୀ ନାଁ ସ୍ଥିର କରିବାକୁ ପଠାଯାଇଥିଲା। ସେମାନେ ଶିବରାଜ ସିଂ ଚୌହାନ ଓ ଅନ୍ୟ ନେତାଙ୍କୁ ଭେଟି ଶେଷରେ ମୋହନ ଯାଦବଙ୍କ ନାଁ ଉପରେ ମୋହର ମାରିଥିଲେ।
मध्य प्रदेश को आत्मनिर्भर मध्य प्रदेश बनाने का जो संकल्प है, आज हमारे मोहन यादव जी नेता चुने गए, उनके नेतृत्व में मध्य प्रदेश के मुख्यमंत्री के तौर पर माननीय प्रधानमंत्री जी के नेतृत्व में हम लगातार मध्य प्रदेश को स्वर्णिम मध्य प्रदेश बनाने का संकल्प आज लिया है भारतीय।
ମଧ୍ୟପ୍ରଦେଶ ସରପ୍ରାଇଜର ଠିକ୍ ପୂର୍ବଦିନ ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର କରି ସମସ୍ତଙ୍କୁ ଚମକାଇ ଦେଇଥିଲା ବିଜେପି। ଆଦିବାସୀ ନେତା ବିଷ୍ଣୁଦେବ ସାଏଙ୍କ ଉପରେ ଦଳ ମୋହର ମାରିଥିଲା। ସରପଞ୍ଚ ଭଳି ତୃଣମୂଳ ସ୍ତରରୁ ରାଜନୀତି କରୁଥିବା ସାଏଙ୍କ ନାଁ ଯେତେବେଳେ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉତ୍ତର ଛତିଶଗଡ଼ର ଏହି 59 ବର୍ଷୀୟ ନେତା ନିଜେ ମଧ୍ୟ ଚିନ୍ତା କରିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରେ ଏବେ ରାଜସ୍ଥାନ ଉପରେ ସମସ୍ତଙ୍କ ନଜର ରହିଛି। ରାଜସ୍ଥାନରେ ବିଜେପି 115 ଆସନରେ ବାଜିମାତ କରିବା ପରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଅନେକ ଆଶାୟୀ ଅଛନ୍ତି। ଏବେ ଦେଖିବାର କଥା ହେଉଛି ରାଜସ୍ଥାନରେ ବିଜେପି କ'ଣ ନିଷ୍ପତ୍ତି ନେଉଛି। Bureau report, News 18 Odia.